ବିଡିଓଙ୍କୁ ପିଅନ କହି ଆକ୍ଷେପ କରିବାରୁ କନକ ବର୍ଦ୍ଧନ ସିଂଦେଓଙ୍କୁ ଗିରଫ ପାଇଁ ବେଲପଡା ଥାନାରେ ଏତଲା ଦେଲେ ଆଦିବାସୀ କଲ୍ୟାଣ ସଂଘ। ଗତ 18 ତାରିଖ ପାଟଣାଗଡ ପୂର୍ବତନ ବିଧାୟକ କନକ ବର୍ଦ୍ଧନ ସିଂଦେଓ ବେଲପଡା ବିଡିଓ ଭିକ୍ଟର ସୁରେଙ୍କୁ ଜାତିଆଣ ଆକ୍ଷେପ କରି ସର୍ବସାଧାରଣ ସମ୍ମୁଖରେ ପିଅନ, କ୍ଲର୍କ, ଚାକର, ମିଛୁଆ, ଗଧ ବୋଲି କହି ଜଣେ ଆଦିବାସୀ ଉଚ୍ଚ ପଦାଧିକାରୀକୁ ଆକ୍ଷେପ କରି ମାନସିକ ନିର୍ଯାତନା, ନୃଶଂସ ଆଚରଣ, ଅକଥନୀୟ ଅତ୍ୟାଚାର କରିଥିବାରୁ ସମଗ୍ର ଆଦିବାସୀ ସମାଜର ମାନମର୍ଯ୍ୟାଦା, ଇଜ୍ଜତ ମହତ ହାନି ହୋଇଛି। ତେଣୁ SC SC atrocity ଆଇନ ଅନୁସାରେ କନକ ବର୍ଦ୍ଧନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ବେଲପଡା ଥାନାରେ ଏତଲା ଦେଇଛନ୍ତି ଆଦିବାସୀ କଲ୍ୟାଣ ସଂଘ। ପାଟଣାଗଡରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ବୁଝିବ, ଦିଲ୍ଲୀ ସ୍ତର MP ବୁଝିବ। ବିଡିଓ କିଛି ନାହିଁ ନ। You are just a peon, you are just a clerk ଯୋ ପବ୍ଲିକର ପଇସାରେ ଦରମା ନଉଛି। ସମସ୍ତଙ୍କର ଆପଣ ସର୍ବେ ସର୍ବା ହେବାର ଚେଷ୍ଟା ନେଇ କରୁନ୍।
କାଣା ଆଜ୍ଞା, ଗୋଟେ କାଷ୍ଟ ରେସିଡେଣ୍ଟ କାଢି ଆସିଲେ ଏତେ ଲେଟ୍ ହଉଛି ବି ନି, ପୁରା ବହୁତ ମୁସ୍କିଲ ହେ। ଇନ ଗୋଟେ ମୁଇଁ ଗଲା ବଛର ବିଏସ୍ଆର୍ ପକେଇଥିଲି, କାଷ୍ଟ ରେସିଡେଣ୍ଟ ଆସିଲେ 3 ଘଣ୍ଟା ବସୁଥାନ୍ ପୁରା ଇନ।
ତ 4 ନମ୍ବର ପଏଣ୍ଟ ସାର୍।